ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନର ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା, ତ ମଣି କାଢ଼ି ନେବିଲ ଲେଡି ରିପୋର୍ଟର। ଏ ସାଙ୍ଗା ଯାହା ଚାହେଁ ସେଇଆ କରେ, ତୁମ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଅସା, ଲକ୍ଷେ ଭାର ପଦ୍ମ ଧବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। 2000 ମସିହାରେ ଯାତ୍ରାକୁ ଆଗ ପାଦ ଦେଇଥିଲି। ମୁଁ ପ୍ରଥମେ ଗୀତ ଗାଉଥିଲି, ତାପରେ ମ୍ୟାଜିକ୍ ଦେଖାଉଥିଲି, ତାପରେ ପରେ ଧୀରେ ଧୀରେ ଆକ୍ଟିଂ କରିବା ଆରମ୍ଭ କରିଥିଲି ଆଉ ଆଙ୍କରିଂ କରୁଥିଲି, ଗୀତ ଗାଉଥିଲି, ମ୍ୟାଜିକ୍ ଦେଖାଉଥିଲି, ତାପରେ ପରେ ଆର୍ଟିଷ୍ଟ ହେଇଛି। ଆଉ
କୋଭିଡ ଗୋଟେ ପିରିୟଡ଼ରେ ସବୁ ଯାତ୍ରା ପାର୍ଟି ବନ୍ଦ ଥିଲା, ସେତେବେଳେ କେମିତି ମାନସିକ ସ୍ତରରେ ନିଜକୁ ପ୍ରିପେୟାର କରୁଥିଲେ ଆଉ କେମିତି ଚଳୁଥିଲେ?
ସେ ତ ସିଓର ଯେ ଖାଲି ମୁଁ ନୁହଁ, ସାରା ପୃଥିବୀ କରୋନା ମହାମାରୀରେ ଯେତେବେଳେ ସମସ୍ତେ ପଡ଼ିଲେ, ତଥାପି କଳାକାର ଜୀବନଟା ବେଶୀ କଷ୍ଟ ପାଇଛୁ। ଯେହେତୁ ଆମର ଏଣ୍ଟରଟେନମେଣ୍ଟ ଦୁନିଆ ସବୁ ବନ୍ଦ ହେଇଗଲା, ବହୁ କଷ୍ଟରେ ସମୟ ବିତେଇଛୁ ଆଉ ବହୁତ ଦୁଃଖରେ ମଧ୍ୟ ବିତେଇଛୁ। କାରଣ ଆମେ ରୋଜଗାର ଭଲ ମଧ୍ୟ କରିଥିଲେ ଯେ ଆମେ ପାଖରେ ବହୁତ କମ୍ ପଇସା ରଖୁ, ଯେତେବେଳେ ଯାହା ଯେତେବେଳେ ହେବ। ତେଣୁ ଯେତେବେଳେ ଯେଉଁଠି ଯାହା ପଇସା ମିଳେ ଆମେ କିଛି ଲକ୍ଷ୍ୟ କରି କିଛି କାମକୁ ଆଗେଇ ଯାଉ, ଯାହାଫଳରେ ଆମର କିଛି ପାଖରେ ସେମିତି ମାନେ ଗଚ୍ଛିତ ଧନ ନଥାଏ।
ଆଜିର ନାଟକରେ ଆପଣଙ୍କର ଚରିତ୍ର କ'ଣ ଅଛି, ଆମେ କିଛି ଡାୟଲଗ ଶୁଣିବା ପାଇଁ ଚାହିଁବୁ।
ଆଜି ନାଟକର ଚରିତ୍ର ହେଉଛି ମୋର, ମୋ ନାଁ ଚରିତ୍ର ନାଁ ହେଉଛି ସାଙ୍ଗା। ରାଣୀ ପଣ୍ଡାକୁ ଟଙ୍କା ଦେଉଛି ତାକୁ ପାଇବା ପାଇଁ, ଇଏ ତାକୁ ବହୁତ ଟଙ୍କା ଦେଉଛି ପାଇବା ପାଇଁ, କିନ୍ତୁ ସିଏ ଧରା ଦେଉନି। ଆଉ
ଡାୟଲଗ।
ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନର ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା, ତ ମଣି କାଢ଼ି ନେବିଲ ଲେଡି ରିପୋର୍ଟର। ଏ ସାଙ୍ଗା ଯାହା ଚାହେଁ ସେଇଆ କରେ, ତୁମ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଅସା, ଲକ୍ଷେ ଭାର ପଦ୍ମ ଧବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। 25 ଦେଇଛି, ଦରକାର ପଡ଼ିଲା 50 ଦେବି, ଆଉ 50 ଦେବି।
ଆ ଶୁଣୁ ବା, ଶୁଣୁ, ମୁଁ ଜାଣିଛି ତୋର ବହୁତ ଖାତ ଦବୁ ଯେ ତା 25 ଦେଇକି ଏଇ ରୋଟରେ ପୁରେଇବି, ଆଉ 50 ଦେଲେ ମୋର ପୁରା ଗାଣି ମେଲେଇ ଦେବି।
କହ। ନା, ନା, ଏ ଶୁଣ ଭାଇ, ମୁଁ ବର୍ତ୍ତମାନ ପଡ଼ି କହୁଛି, ମୁଁ ମିଛ କହୁନି। ଦରକାର ପଡ଼ିଲେ ଆଜି ଆଉ 50 ଦେବି, ଫର୍ଚୁନର ଗାଡ଼ି ଦେବି।
ଏ ବାପା, ତୁ ଆଉ ସେ ଗାଡ଼ି ଫାଡ଼ି କଥା କହନା। ମୁଁ କେତେ ଥେଇ ଥେଇ ହେଇକି ଖଣ୍ଡେ ଗାଡ଼ି କିଣିଦେଲି ଯେ ଶଳା ସିଆ ଆଇକା ଖୁଞ୍ଚେଇ ଦେଲା, ମୁଁ ମରିବି।
ଏ ନା ନା, ଏଥର ଶଳା ଡ୍ରାଇଭରଟା ମୁଁ ନିଜେ ରହିବି।
ଲୋ ବୋପା, ତୋ ଉପରେ ଭରସା ନାହିଁ, କୋଉଠି ମତେ ବାପା ଠୁକେଇ ଦବୁ ଇଆଡ଼େ।
ଏ ତମେ ତା କଥା ଶୁଣନି। ଏ ରୁହ ଭାଇ, ଟିକେ ଖାଲି ଗୋଟେ ମିନିଟ୍ ମତେ ସମୟ ଦିଅ।
ହଁ, ଦେବି କହ।
ତମେ ରାଗନି। ଓଡ଼ିଶାର ମହାକୁମ୍ଭ ଖଣ୍ଡଗିରି ମେଳା ଚାଲିଛି, ଯିବା। ତମେ ଗୁପଚୁପ ଖାଇବାକୁ ଭଲ ପାଅ?
ଶୁଣୁ ବାପା, ମୁଁ ଖଣ୍ଡଗିରି ମେଳା 2 ବର୍ଷ ବାମ୍ପ ନେଇଥିଲି, ବହୁତ କଷ୍ଟରେ ଏଠିକି ଆଇଛି। ତୁ ମତେ ଗେନ୍ଧା ବୁଲାବୁଲି କର।
ଏ ଭାଇ, ତମେ ବିଶ୍ୱାସ କର, ଗୁପଚୁପ ଯାହା ଖାଇବ ମୁଁ ଖୁଆଇବି, ଟଙ୍କା ଦେବିନି। ତମେ ଆଇବ, ଆମେ ପଳେଇବା।
ଶୁଣ।
ଭିଡ଼ ନାହିଁ।
ମୋର ଗୁପଚୁପ ଖାଇବାର ନାହିଁ, ଡାଇଲଗ କହ, ତାକୁ ବିଦା କର।
ଏ, ଶୁଣ, ବଲ, ବଲ, 10 ରାଉଣ୍ଡ ଗୁଳି ଅଛି। ଏଇ 9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି।
ପଛେ।
ମ୍ୟାଡାମ, ଆପଣ ସେ ଯେତିକି ମାରିଛି ଗୁଣର 10 ଆପଣ ତାକୁ ମାରିବେ।
ଏ ବଚେ।
ଏଇ,
ଦୟାକରି ମତେ ସେଇଟା ଦେଖାଉନି। ଏ ରାଣୀ, ତମେ ଆଇଲ, ଆମେ ଯିବା।
ମ୍ୟାଡାମ, ମାରନ୍ତୁ।
ଏ ତମେ ଆଇଲ, ଆମେ ଯିବା।
ଯେତିକି ମାରିଛି ଗୁଣର 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ମ୍ୟାଡାମ।
ମୁଁ ଗେଲି ମାରିବ ନା?
ଗେଲି।
ଶଳା ଟଙ୍କା ଦେଇଛି।
ଗେଲି, ଗେଲି। ହଁ, ମାରନ୍ତୁ ମ୍ୟାଡାମ। ହଁ, ମନ ଇଚ୍ଛା ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ତା ମୁହଁକୁ ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡାମ। ତାକୁ ମନ ଇଚ୍ଛା ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଏ ସାଙ୍ଗା, ଅବେ ଛାଡ଼ିଦେ କହିଦଉଛି।
ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ।
ବହୁତ ଆଶା ଥିଲା ଶଳା ରାଣୀ କି ମୁଁ ବାହା ହେଇ ସଂସାର କରିବି, କିନ୍ତୁ ଯାହା ଦେଖିଲିଣି ଶଳା ଇଏ ମାତାଜୀ ହବ। ଏ ରାଣୀ।